I am director of ଶ୍ରୀଲିପି Computer Institute, Mato. ଆଜି ହେଉଛି ଆମର ଆନୁଆଲ୍ ଡେ। ତ ଏଇଭଳିଆ ଗୋଟେ ସ୍ପେଶାଲ୍ ଡେରେ ଆମେ କିଛି ଗୋଟେ ସମାଜ ପ୍ରତି କାମ କରିବା ପାଇଁ ଚାହୁଁଛୁ। ଆଉ ଆଜି ସବୁ ଏବେ ଯେଉଁ ନୂଆ ରୋଡ଼ ସବୁ କାମ ହେଉଛି, ତ ସେଥିରେ ବହୁତ ଗଛ ଗୁଡ଼ା କଟା ହେଇଯାଉଛି। ତ ଏଥିପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମେ ଟିକେ ରଖିଛୁ। ସେଥିପାଇଁ ବୃକ୍ଷରୋପଣ ଚାଲିଛି, ସବୁ ପିଲାଙ୍କ ସହଯୋଗରେ ଆମେ ଚାଲିଛୁ। ଆଜ୍ଞା, ସ୍ପେଶାଲ୍ ହେବାକୁ ପଡ଼ିବ। କିଛି ବି ସ୍ପେଶାଲ୍ ନହେଲେ କେମିତି ହେବ? ସମସ୍ତେ ତ ନିଜ ଇନଷ୍ଟିଚ୍ୟୁଟ୍ର କିଛି ଗୋଟେ ପ୍ରୋଗ୍ରାମ୍ ଅଛି ମାନେ ତାଙ୍କ ଇନଷ୍ଟିଚ୍ୟୁଟ୍ ଭିତରେ କେକ୍ କାଟିବା, ଖାଇବା ଚଳିବ, ବୁଝିଲେ କି? ତା ଭିତରେ ଆମେ ଗୋଟେ ସ୍ପେଶାଲ୍ ସୋସିଆଲ୍ ସହିତ ଯୋଡ଼ି ହେବା ପାଇଁ, ସମାଜ ପ୍ରତି କିଛି କାମ ବି ଆଉ ସମାଜ ପ୍ରତି ଆମର କିଛି ବି ଦାୟିତ୍ୱ ରହୁଛି, ସେଥିପାଇଁ ଆମେ ଏଇ କାର୍ଯ୍ୟକ୍ରମ ବାଛିଛୁ। ସମାଜ ପ୍ରତି ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛୁ, କିଛି ଗୋଟେ ସ୍ପେଶାଲ୍ ଅକେଜନ୍ରେ ଆମେ ସମସ୍ତେ ଯଦି ଗୋଟିଏ ଗୋଟେ ଜଣକା ଗୋଟେ ଗୋଟେ ଗଛ ଲଗେଇବା, ଖାଲି ଲଗେଇଦେଲେ ହେବନି, ତାର ତତ୍ତ୍ୱାବଧାନ ନେବାକୁ ପଡ଼ିବ ଆଉ ନେଇକି ତାକୁ ବଡ଼ କରିବାକୁ ପଡ଼ିବ। ସେତିକି ଯଦି ଦାୟିତ୍ୱ ନେବା, ସମସ୍ତେ ଗୋଟେ ଗୋଟେ ଗଛ ଲଗେଇଲେ ବହୁତ ଭଲ।
କ'ଣ ସବୁ ପ୍ରୋଗ୍ରାମ ଅଛି?
ପ୍ରୋଗ୍ରାମ୍ ଅଛି, ୟାପରେ ଆମର ଷ୍ଟେଜ୍ ପ୍ରୋଗ୍ରାମ୍ ଅଛି, ପିଲାମାନଙ୍କୁ ଆୱାର୍ଡ଼ ପ୍ରୋଗ୍ରାମ୍ ଅଛି, ଆଉ ସମାଜ ପ୍ରତି କିଛି ବାର୍ତ୍ତା ଦେବାର ଅଛି। ଆନୁଆଲ୍ ଡେ ଯେହେତୁ ବର୍ଷ ସାରା କ'ଣ ହେଇଛି ତାର ହିସାବ ପିଲାମାନଙ୍କୁ ଟିକେ ଜଣାଇବାର ଅଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମତ ଶ୍ରୀଲିପି କମ୍ପ୍ୟୁଟର ସେଣ୍ଟର ପକ୍ଷରୁ ମତ ଲଳିତା ଶିବଶଙ୍କର କଲେଜ ପରିସରରେ 100ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଛି। ବୃକ୍ଷରୋପଣ କାର୍ଯ୍ୟକ୍ରମ ପରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାର ଉଦ୍ଘାଟନ ଅବସରରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବାଲେଶ୍ୱର ବିଭାଗର କାର୍ଯ୍ୟକାରିଣୀ ସଦସ୍ୟ ବିକାଶ କୁମାର ସାହୁ ଯୋଗଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଶ୍ରୀଲିପି କମ୍ପ୍ୟୁଟର ସେଣ୍ଟରର ପ୍ରତିଷ୍ଠାତା ହିମାଂଶୁ ଭୂଷଣ ପରିଡ଼ା ଯୋଗ ଦେଇଥିଲେ। ଅତିଥିଦ୍ୱୟ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ସାହୁ ଛାତ୍ରଛାତ୍ରୀମାନଙ୍କୁ ବକ୍ତବ୍ୟ ମାଧ୍ୟମରେ ବର୍ତ୍ତମାନ ସମୟରେ ଶିକ୍ଷାର ମାନ ହ୍ରାସ ପାଉଛି, କାରଣ ଛାତ୍ରଛାତ୍ରୀମାନେ ପ୍ରଥମେ ରୋଜଗାର ଉପରେ ଲକ୍ଷ୍ୟ ନେଇ ସମାଜରେ ନିଜର ବ୍ୟକ୍ତିତ୍ୱ ଭୁଲି ଯାଉଛନ୍ତି। ତେଣୁ ଶିକ୍ଷା ଗ୍ରହଣ ସହିତ ସମାଜରେ ଜଣେ ଜଣେ ଉପଯୁକ୍ତ ବ୍ୟକ୍ତିତ୍ୱ ହୋଇପାରିଲେ ଶିକ୍ଷାର ମାନଦଣ୍ଡ ବୃଦ୍ଧି ପାଇବା ସହିତ ଆମ ଦେଶ ବିକଶିତ ହୋଇପାରିବ ବୋଲି ପ୍ରକାଶ କରିଥିଲେ। ପ୍ରତିଷ୍ଠାତା ହିମାଂଶୁ ଭୂଷଣ ପରିଡ଼ା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଗୋଟିଏ ବୃକ୍ଷରୋପଣ କରି ଏହାର ରକ୍ଷଣାବେକ୍ଷଣ କଲେ ସମାଜରେ ଘଟୁଥିବା ପ୍ରାକୃତିକ ଦୁର୍ବିପାକରୁ ରକ୍ଷା ପାଇପାରିବା, ବୃକ୍ଷ ହିଁ ଜୀବନ ବୋଲି ପ୍ରକାଶ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ରଙ୍ଗୋଲି, ନୃତ୍ୟ, ଗୀତ, କବିତା, ଶୃଙ୍ଖଳିତ ବ୍ୟକ୍ତିତ୍ୱ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ପିଲାମାନଙ୍କୁ ପୁରସ୍କୃତ କରିଥିଲେ ଅତିଥିବୃନ୍ଦ। ଅନ୍ୟ ଅନୁଷ୍ଠାନ ଗୁଡ଼ିକ କୌଣସି ଉତ୍ସବ ସଭା ସମିତିରେ ଶୃଙ୍ଖଳିତ ବ୍ୟକ୍ତିତ୍ୱ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ପିଲାମାନଙ୍କୁ ପୁରସ୍କୃତ କରିଥିଲେ ଅତିଥିବୃନ୍ଦ। ଅନ୍ୟ ଅନୁଷ୍ଠାନ ଗୁଡ଼ିକ କୌଣସି ଉତ୍ସବ ସଭା ସମିତିରେ ସୀମିତ ହେଉଥିବା ବେଳେ ଏହି ଶିକ୍ଷାନୁଷ୍ଠାନର ଏପରି ସମାଜହିତ କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା କରାଯାଇଛି। ଏହି ସବୁ କାର୍ଯ୍ୟକ୍ରମକୁ ପ୍ରତିଷ୍ଠାତା ହିମାଂଶୁ ଭୂଷଣ ପରିଡ଼ା, ଶିକ୍ଷକ ପ୍ରୟାସ ଜେନା, ସୁକାନ୍ତ କୁମାର ସାହୁ, ଚନ୍ଦ୍ରମଣି ବାରିକ ଓ ଦୀପକ କୁମାର ସାହୁ ପରିଚାଳନା କରିଥିଲେ। ଭଦ୍ରକ ଚାନ୍ଦବାଲିରୁ ମିଥୁନ ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।